ଭାରତକୁ ପରାସ୍ତ କଲା ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ନିରାଶ ହୋଇଛି ଭାରତ। 8 ମାସ ମଧ୍ୟରେ ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିବାର ଭାରତର ଏହି ସ୍ୱପ୍ନ ଭାଙ୍ଗିଛି ଅଷ୍ଟ୍ରେଲିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦିନିକିଆ ବିଶ୍ୱକପ୍ରେ ଏବେ ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଭାରତକୁ 79 ରନ୍ରେ ପରାସ୍ତ କରିଛି। ଚାମ୍ପିୟନ ହେବା ପାଇଁ ଭାରତ ଆଗରେ 254 ରନ୍ର ଲକ୍ଷ୍ୟ ରଖିଥିଲା ଟିମ୍ ଅଷ୍ଟ୍ରେଲିଆ। କିନ୍ତୁ ଏହାର ପିଛା କରିବାକୁ ଯାଇ ଭାରତୀୟ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତ ପକ୍ଷରୁ ଆଦର୍ଶ ସିଂ 47 ରନ୍ ଓ ମୁରୁଗନ ଅଭିଷେକ 42 ରନ୍ କରିଥିଲେ। ମୁଶିର ଖାଁ 22 ରନ୍ କରିଥିଲେ। କିନ୍ତୁ ଅନ୍ୟ ବ୍ୟାଟ୍ସମ୍ୟାନମାନେ ବିଫଳ ହେବା ଫଳରେ ଭାରତର ସ୍କୋର 174 ରନ୍ରେ ଅଟକି ଯାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମାହଲି ବିୟରମ୍ୟାନ୍ ଓ ରାଫ ମାକମିଲାନ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।